ଏନ୍ଏଚ୍ଆର୍ସିରେ ସୌମ୍ୟ ମାମଲାର ତନାଘନା। କ୍ରାଇମବ୍ରାଞ୍ଚରୁ ସମସ୍ତ ତଥ୍ୟ ନେଲା ଜାତୀୟ ମାନବାଧିକାର କମିଶନ ଟିମ୍। ଦୋଷୀଙ୍କୁ ଛଡ଼ାଯିବନି କହିଲେ କ୍ରାଇମବ୍ରାଞ୍ଚ ଏସ୍ପି। ତଦନ୍ତ ପ୍ରକ୍ରିୟାରେ ଆଗାମୀ ରୂପରେଖ ନେଇ ଏନ୍ଏଚ୍ଆର୍ସି ସହିତ ବିସ୍ତୃତ ଆଲୋଚନା। ପଦାରେ ପଡ଼ିଲା ତୃଣମୂଳ କଂଗ୍ରେସର ଅନ୍ତଃକନ୍ଦଳ। ଜାଲ ଦସ୍ତଖତ ମାମଲା ବଢ଼ାଇଲା ଦଳର ଅଡୁଆ। ସେପଟେ ଅଭିଷେକ ବାନାର୍ଜୀଙ୍କୁ ସିଆଇଡି ନୋଟିସ୍। ମମତା ଡାକିଥିବା ବିଧାୟକ ଦଳ ବୈଠକକୁ ଆସିଲେନି 80ରୁ 60 ଜଣ। ଦଳ ଭିତରେ କୁହୁଳୁଥିବା ଅସନ୍ତୋଷକୁ ନେଇ ବଢ଼ିଲା ଚର୍ଚ୍ଚା। ଆଇନ ଶୃଙ୍ଖଳାକୁ ନେଇ ସରକାର ଅପବାଦ ମୁଣ୍ଡାଇଥିବା ବେଳେ ବଦନାମ କଲା ଥାନାରେ ଥାର୍ଡ ଡିଗ୍ରୀ। ସୀମା ଟପିଲା କବିସୂର୍ଯ୍ୟନଗର ଥାନା ପୋଲିସ। ସୁଶାନ୍ତ ସାହୁ ନାମକ ଯୁବକଙ୍କୁ ପିଟି ପିଟି ମାରି ଦେଇଥିବା ଅଭିଯୋଗ। ଅପବାଦ ପରେ 3 ପୋଲିସ କର୍ମଚାରୀ ନିଲମ୍ବିତ, ଅନ୍ୟମାନଙ୍କୁ ବଦଳି। ରାଜ୍ୟରେ ବିଜେପି ସରକାରକୁ ପୂରିବ 2 ବର୍ଷ। ବିଭାଗୱାରୀ ସଫଳତା ବିଫଳତାର ହିସାବ କିତାବ ଆରମ୍ଭ। କାଲିଠୁ ମାରାଥନ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ଦିନରେ କୃଷି ଓ ଶକ୍ତି ବିଭାଗର ପାଳି। ରିପୋର୍ଟ ଦେବେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ସରୁନି ଚାଷୀଙ୍କ ସଂଘର୍ଷ। ଖରିଫ ଭଳି ରବି ଧାନ ବିକ୍ରି କରିବା ପାଇଁ ଆନ୍ଦୋଳନରେ ଅନ୍ନଦାତା। ପଞ୍ଜୀକରଣ ସହିତ ଟୋକନ ଦାବିରେ ବରଗଡ଼ ଝାରବନ୍ଧରେ ଚାଷୀଙ୍କ ଅନଶନ। କଳାହାଣ୍ଡି କୋକସରାରେ ଧାରଣା। ଝାରସୁଗୁଡ଼ାରେ ଏକାଠି ହେଲେ ହୀରାକୁଦ ବୁଡ଼ି ଅଞ୍ଚଳର କ୍ଷତିଗ୍ରସ୍ତ। 3100 ଟଙ୍କା ନହେଲେ ବି 2442 ଟଙ୍କାରେ ଧାନ କିଣିବା ପାଇଁ କଲେ ଗୁହାରି। ବାଲିଗୁଡ଼ା କଥା ମନରୁ ନ ଜାଣୁ ଢେଙ୍କାନାଳ ହାତୀଙ୍କୁ ନୃଶଂସ ହତ୍ୟା। ଆମ୍ବ ବଗିଚାରେ ବାରମ୍ବାର ନଷ୍ଟ କରିବାରୁ କରେଣ୍ଟ ଦେଇ ମାରିଦେଲେ ଫାର୍ମ ମାଲିକ। ମାଟି ଖୋଳି 10 ଫୁଟ ତଳୁ ମୃତଦେହ ଉଦ୍ଧାର। 3 ଅଭିଯୁକ୍ତ ଅଟକ। ବନ ବିଭାଗର ଅପାରଗତା ଯୋଗୁଁ ପୁନରାବୃତ୍ତି। ବାରମ୍ବାର ତାଗିଦ ଏବଂ ଚେତାବନୀ ଭିତରେ ପୁଣି ଅଦିନିଆ ରଥଯାତ୍ରା ଆୟୋଜନ କରିଛି ଇସ୍କନ। ମେ 30, 31ରେ କାନାଡାର ଦୁଇଟି ସ୍ଥାନରେ ଆୟୋଜନ। ନିକଟରେ ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକାରେ ମଧ୍ୟ ଟାଣିଥିଲେ ରଥ। ପରମ୍ପରା ଭାଙ୍ଗି ବିଭ୍ରାନ୍ତ କରୁଥିବାରୁ ବଢୁଛି ଅସନ୍ତୋଷ। ମହାନଦୀ ଜଳ ବିବାଦ ମାମଲାରେ ନ୍ୟାୟ ମାଗିବା କି ନୟାନ୍ତ ହେଲାଣି ଓଡ଼ିଶା। ସେପଟେ ବଡ଼ ଚାଲ ଚଳାଇଛି ପଡ଼ୋଶୀ ଛତିଶଗଡ଼। ପୋଲ ଆଳରେ ସାନକେଲୋ ନଦୀ କବ୍ଜା କରିବା ପାଇଁ ଚକ୍ରାନ୍ତ। ବିରୋଧୀ କହିଲେ ଫେଲ୍ ମାରିଛି ଟ୍ରିପଲ ଇଞ୍ଜିନ୍ ସରକାର। ମନ୍ତ୍ରୀ କହିଲେ ସକାରାତ୍ମକ ରହିଛି ଆଲୋଚନା।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.